ଜୁହାର। ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। 6କେ ଅଛେ 10 ମିନିଟ୍ ବାକି। 5:15ରୁ ଉଠଲିନ, ଏଫ୍ରେଶ ଧରି ଠିଆ ହେଇଛେଁ। କେଶୁକେ ବାବୁ ଉଠଉଛନ୍, ତାର୍ ଟିଫିନ୍ ବନି ସାରିଲାନ। ମୁଇଁ ଇହାଦେ ଏଫ୍ରେଶ ସାରିଲେ ଯିମି ଗାଧି ଆଉ ଷ୍ଟାର୍ଟ ହେବା ଆଜିର୍ କାମଧାମ। ତ ଯେନ୍ତାକି କାଲିର ଭିଡ଼ିଓରେ ଜାନିଥିବେ, ଆଜି ଅଛେ ଘରେ ଶ୍ରାଦ୍ଧ, ଆଉ ଇଭେନ୍ ଶ୍ରାଦ୍ଧ ସରିଲା ପରେ ଆମକୁ ଯିବାର ଅଛେ ବଲାଙ୍ଗୀର। ବଲାଙ୍ଗୀରରେ ବହୁତ ଫଙ୍କସନ୍ ଅଛେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ। ମୁଁ ଗାଧି ପାଧି ଆସିକିନା ଫେର୍ ଆପଣମାନଙ୍କୁ ଭେଟୁଛେ। ବାଏ। ଏଇ ଝୁମରୁ, ଶୋଇବୁ ନାହିଁ, ଶୋଇବୁ ନାହିଁ।
ତାକୁ ଏମିତି ଟିକେ ଇଏ କରୁଥିବେ ନା, ପିଲାମାନେ କେମିତି ସ୍କୁଲ ପ୍ରତି ଆଟ୍ରାକ୍ସନ୍ ହେବେ। ଯଦି କିଛି ପାଠ ଦେଖାଯାଉଛି।
ରେଡ଼ି। ଆଉ ବହୁତ ଲେଟ୍ କରିଦେଲି, 7 ବାଜିଗଲାନ। ଅଲଗା ଦିନ ବି 7 ବାଜସି, ଆଜି ବି ବାଜିଲା, କିଛି କଥା ନାହିଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ଆଉ ପହେଲା ବନା ହେସି ଖିରି, ଆଉ ଖିରିର ରେସିପି ବି ଆଜି ସୁଟିଂ କର୍ମି, କାରଣ 4 ଦିନ ତକ୍ ମୁଇଁ ଫେର୍ ନାଇଁ ରହେ। ତ ଚାଲୁନ୍ ଯିମା ସିଧା ରନ୍ଧା ଘରକେ। ତ ରନ୍ଧା ଘରକେ ନାଇଁ ଯାଇ, ମା କାଣା ଗୋଟେ କରୁଥିଲେ, ତ ମୁଇଁ ଭାବଲି ସେତ୍କି ବେଲ୍ ଭିତରେ କଟାକୁଟି ଯାହା ପରିବା ଅଛେ ସେଟାକେ କରିଦେସି। ଆଉ ବାବୁ ଏଇଟା କେଶୁକେ ଛାଡ଼ିକିରି ଆସଲେ ଆଉ ସିଧା ହେଇଦେଲେ ଫ୍ଲାଟ୍। ତ ମୁଇଁ କାଟି ସାରିଲା ପରେ ତାପରେ ରନ୍ଧା ବସାମି। ବନବାର ଅଛେ ପହେଲା ତ ଆମ୍ବିଳ ବସବା, ପହେଲା ଖିରି ବସବା, ତାପରେ ଆମ୍ବିଳ, ଡାଲି ଆଉ ଚଣା ସିଝେଇ ଦେମି, କାବୁଲି ଚଣା ଆଉ ପନିରର ତରକାରୀ ବନବା, ଶାଗ ବନବା, ପିଠା ବନବା, ପୁରୀ ବନବା, ଚିପ୍ସ ଛନା ହେବା ଆଲୁ ଆଉ ପୋଟଲର, ବେସ୍ ଏତ୍କି, ଆଉ ପାପଡ଼ ଛନା ହେବା। ବେସ୍ ଏତ୍କି ନ କରା ହେବା, ବେଶୀ କିଛି ଏଥର କରା ନାଇଁ ହେବାର୍। ବହୁତଟେ ଜିନିଷ୍ ଏଥର ଛାଡ଼ି ଦଉଛୁଁ, କାରଣ ଫେର୍ ବାହାରିକିରି ଆମକୁ ଯିବାର ଅଛେ ବୋଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
Round ମାରି ନାଇଁ ଯାଇଥାଇ କାଲି। ଆକ୍ଚୁଆଲରେ ସନ୍ଧ୍ୟାରେ ଯେନ୍ ମା ଆଉ ମୁଇଁ ଯାଇଥିଲୁ, ଦୁଇଟା ଆନିଥିଲୁ ଦହି, ଦୁଇଟା ଆନିଥିଲୁ କ୍ଷୀର। କଣ ଏ ଟିଫିନ୍ ନି ବନେ ବୋଲେ ମାନେ ଏନ୍ତା କରି ଚଲବେ ନ। ତ ସେଥିରୁ କ୍ଷୀର ହେଇଯାଇଥିଲା ଦହି, ତ ଦହି ଫିରା ହେଲା ଆଉ ଫେର୍ ନୂଆ କ୍ଷୀର ଅନା ହେଲା। ତା ହେଲେ ବନବା ଚାହା ବନାବା ନା? ନାଇଁ, ନାଇଁ, ନାଇଁ। ଓହୋ, ଗାଧି ନାଇଁ ତମେ ତ ଢୁକୁଛ କାଁ ଯେ ରନ୍ଧା କରିକି? ହେଥିର୍ ଲାଗି ତ ଲେଟ୍ରେ ଗାଧବ କାଁ ଯେ? କାମ ପଡ଼ବା ବୋଲି। ତ ଚାલો କଣ୍ଟିନ୍ୟୁ କରୁନ୍। ସବୁ ମୋରଟା ବନ୍ଦ ବାନ୍ଧ ହେଇଥିଲା, ଖିରିଟା କର୍ମା। ଖିରି ସରଲା, ମା କରୁଛନ୍ ପୂଜା, ବାବୁ ରେଡ଼ି, ଅଫିସ ଯିବେ। ବୋଲେ କାଣା ଖାଇବ? ଏଫ୍ରେଶ ବନାଅ। ପାଏନ୍ ତ ନାଇଁ ନା, ଏଫ୍ରେଶ ବନାଅ। ପାଏନ୍ ପିଇବା ଲାଗି ବି ନାଇଁ ଅଛି ବୋଲେ ଦିଅ ନା ପ୍ଲିଜ୍। ଆଉ ଆମ୍ବିଳ ହେଇଗଲା, ଖାଲି ପରଜିମା। ଡାଲି ବସେଇଛେ, ସିଟି ମାରଲେ ହେଲା। ତରକାରୀ କର୍ମା ଆଉ ପିଠା ଟିକେ ବନାମି। ସେତେବେଲେ ଭିତରେ ମେମୋରି ଫୁଲ୍ ହେଇଗଲାନ DSLRର। ପିଠା ବନୁଛେ ବୋଲେ ରେସିପି ଥୋଡ଼େ ଛାଡ଼ିଦେମି। ବୋଇଲେ DSLRର ମେମୋରିକେ ପହେଲା କ୍ଲିୟର୍ କରସି, ତାପରେ ଫେର୍ ରନ୍ଧା ଘରକେ ଯିମା। ଫ୍ୟାନ୍, ଫ୍ୟାନ୍, ଫ୍ୟାନ୍ ନାଇଁ ଥାଇ, ଆଉ ହେଥିର୍ଲାଗି କେତେଟା ଜିନିଷ୍ ସୁଟ୍ କରି ନାଇଁ ପାରଲି। ତ ଆମ୍ବିଳ ପରଜି ଦେଲିନ, ଡାଲି ଏବେ ପରଜିମି, ରନ୍ଧା ଘର ପୁରା କେଚକେଚା କରି ସାରଲିନ।
ଆଉ ରେସିପି ବନଉଛେ କାକରା ପିଠାର, ନର୍ମାଲ ବିନା ପୁର ଦିଆ ବୋଇଲେ ସେଟା ସାରିଲି। କଥା ବହୁତ ଜୋର ଲାଗଲା ଆକ୍ଚୁଆଲି, ଟିକେ ଦୌଡ଼ିକିରି ପଲାଲି ତ କ୍ୟାମେରା ଆନି। ଆଉ ଆମ୍ବିଳ ସାରିଲି, କାଁ କହିଲି, ଆମ୍ବିଳ ସାରିଲି, କ୍ଷୀରି ସାରିଲି, ଡାଲି ପରଜିମି, ଶାଗ ବାଛିକିରି କାଟି ଦେଇଛେଁ, କେଶୁକେ ବି ଧରି ଆନଲିନ। ଆଉ ମା ବି ପୂଜା ସାରିଲେନ, ମା ତାଙ୍କର ଗପା ଗୁପି କରୁଛନ୍, ପ୍ୟାକିଂ ୱ୍ୟାକିଂ କରୁଛନ୍, ଖୋଜୁଛନ୍ ସବୁ ସାମାନ ପତ୍ର ଯୁଗୁଡ଼ା ଯୁଗୁଡ଼ି। ବିହା ଫଙ୍କସନ୍ ଯିମୁ ନା, ଭଲ୍ ଶାଢ଼ୀ ସୁଢ଼ା ଧରଲେ ଯାଇକରି। ତ କାଁ କହୁଥିଲି ଗା, ଦେଖୁନ୍ ପିଠା। ଆଉ ବାକି ଦେଖବେ ବୋଲେ କାହିଁ ଯିବେ ଜାନିଛନ୍। ତ ଆଉ କାଣା କହୁଥିଲି କି, ହେତ୍କି କଣ୍ଟିନ୍ୟୁ କରୁନ୍ ଫେର୍ ବ୍ଲଗ୍। ଆଉ ତରକାରୀ ରାନ୍ଧବାର୍ ବାକି ଅଛେ, ପୁରୀ ବନାବାର ଅଛେ, ବହୁତ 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 ସାରା କାମ ବାକି ଅଛେ। ତ ଚାଲୁନ୍, ଆପଣମାନେ ବସି ଯାଉନ୍ ଆପଣଙ୍କର ଜାଗାରେ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ତ ପିଠା ବନାମି, ସାଇଡ଼୍ ରଖିଦେଇଛେଁ ଥଣ୍ଡା ହେବାର୍ ଲାଗି। ଆଉ ଏହେଦେ ଏଇଟା ଭାଜି ଶାଗ ରାନ୍ଧୁଛେଁ। ବଡ଼୍ କରେଇ ବସାମି ଭାବଲି, ହେଲେ ସାନ୍ କରେଇରେ କରିଦେଲି। ଦେଖଲି ଯେ ଅଧାରୁ ସାନ୍ କରେଇ ପେକ୍ ହେଇ ବସଲାନ, ବାକି ଫେର୍ ବି କନଫିଡେନ୍ସ ଦେଖାଲି। ଆଉ ଯେନ୍ତା ସେନ୍ତା କରି ଏଇଟା ହାଇରେ ରଖିଦେମି। ଲୁଣ ଟିକେ ଦେଇଦେଲେ ପାଣି ବାହାରବା ଷ୍ଟାର୍ଟ ହେଇଯିବା ଆଉ ଏଇଟା ସବୁ ସୁକୁଡ଼ି ଯିବା। ତ ରାନ୍ଧଲା ବେଲେ କେବେ ବି ଡରବେ ନାଇଁ, କନଫିଡେନ୍ସ ଦେଖାବେ, ସବୁ ଠିକ୍ ହେଇଯାଏସି। ହେନ୍ତା ଲାଇଫ୍ରେ ବି କନଫିଡେନ୍ସ ଦେଖାବେ। କିଛି ଯଦି ଏନ୍ତା ଭୁଲ ହେଲା ଲେଖେ ଲାଗଲା, ସାହସ କରବେ, ସେ ଜାଗାରେ କିଛି କେବେ ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଏହାଦେ ବି କ୍ୟାମେରା ଆଉ ଲାଇଟ୍ ଜଲୁଛେ, ରିଙ୍ଗ ଲାଇଟ୍, ତ ଭାବୁଥିବେ କି ସୁଟିଂ ହଉଛେ। ନାଇଁ, ନାଇଁ ହେବାର୍, ହେଟା ଅଫ୍ ଅଛେ। ବାକି ମତେ ଟାଇମ୍ ନାଇଁ ହେବାର୍ ସେ ଲାଇଟ୍କେ ଅଫ୍ କରବାର୍ ଲାଗି, ହେଥିର୍ ଲାଗି ବୋଲି ସେଟା ଜଲୁଛେ, ଅଫ୍ କର୍ମା ନ ତାର୍ ହିସାବରେ। ଦେଖୁନ୍, ଲୁଣ ଦେଇଦେଲି ନ, ଏଇଟା ଏହାଦେ ସବୁ ସେଟ୍ ହେଇଯିବା। ସେଟ୍ ହେଇ ସାରିଲା ପରେ ମୁଇଁ ତାକେ ବନେଇଦେମି ଜଲ୍ଦି ଜଲ୍ଦି। ସେ କିଛି ବି ନାଇଁ ପଡ଼ି, କୁଟ କୁଟ କରିକିରି ବାଇଗଣ ଦେଇଛେଁ ସାନ ସାନ ପିସ୍ କରି, ଆଉ ଖାଲି ସୁରଷୋ ତେଲରେ ଏଟାକେ ମାନେ ପରଝି ଦେଇଛେଁ। ସେତ୍କି ଭିତରେ ମୁଇଁ ଇହାଦେ ତରକାରୀ ଲାଗି ବନେଇଦେମି ମସଲା। ଦେଖୁନ୍, ତରକାରୀ ଲାଗି ଯେନ୍ ମସଲା ବନଉଛେଁ, ସେଥିରେ ମୁଇଁ କାବୁଲି ଚଣା ବି ସିଝାଲାଟା ଟିକେ ଦେଲି, ସୋ that ଗ୍ରେଭିଟା ଟିକେ ମୋଟା ହେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା, ଟମାଟୋ ଗୋଟେ, ଅଦା ଆଉ ଦୁଇ ଚାରି ପିସ୍ ପନିର ସେଥିରେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ତରକାରୀଟାକେ ରାନ୍ଧିଦେମି। ବିନା ପିଆଜ ଲେସୁନ୍ ଜିନିଷ୍ ରାନ୍ଧବାରଟା ଇଜି ବି ଯେତେ ଆଉ ମାନେ ସୁବିଧା ବି ହେତେ ହେସି, ଜଲ୍ଦି ଜଲ୍ଦି ହେଇଯାଏସି। ଆକ୍ଚୁଆଲି ସୁବିଧା ତ ନାଇଁ, ବହୁତ ଜଲ୍ଦି ଜଲ୍ଦି ହେଇଯାଏସି। ସବୁ ତ ଖାଲି ସିଝା ପରଝା, ଆଉ କିଛି ବି ନାଇଁ, ମାନେ କିଛି କଷବାର୍ ନାଇଁ ଥାଏ, ଏନ୍ତା କିଛି ନାଇଁ ଥାଏ। ତ ଦେଖୁନ୍, ଏଇଟା ପନିର ବି କାଟୁଛେ ମସଲାରେ ଏକା ଦେବାର୍ ଲାଗି, ଯେନ୍ଟାକି କ୍ରିମି ଟେକ୍ସଚର୍ ଦେବା ଆମର୍ ତରକାରୀରେ। ଶାଗ କେତେ ଥିଲା ଆଉ ଏହେଦେ ପୁରା ଅଧା ହେଇଗଲା ଦେଖୁନ୍। ତ ଶାଗଟାକେ ଏହେଦେ ଘାଣ୍ଟି ଦେମି ଆଉ ଏଟାକେ ଆଉ ଟିକେ ସେଟା ସିଝବା, ତ ସାଇଡ଼୍ରେ ଚୁଲିରେ ବସେଇ ଦେମି। ଆଉ ମୁଇଁ ଇନ ଏହେଦେ ବଡ଼୍ କଢ଼େଇଟାକେ ରଖ୍ମି ତରକାରୀ ରାନ୍ଧବାର୍ ଲାଗି।
I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
ଆଉ ମୋର୍ ଅବସ୍ଥା ନାଇଁନ, ମାନେ ଝାଲ୍ ହେଇ ହେଇ ସିନ୍ଦୁର ବି ଲିଭି ଗଲାନ।
ଲାଷ୍ଟ ଇଟା ଭଜା ଅଛେ, ସରଲେ ସରଲା। ବାବୁ ଆସୁଛନ୍, ବାହାରଲେନ ଅଫିସରୁ, ତ ସେ ଆସଲେ ବଢ଼ାବଢ଼ି କରବେ। ମୋର୍ ଆଉ ପେସେନ୍ସ ନାଇଁନ। ଉମା ଆନି ଆଇଲେନ ବେଲେ ସେ କେଶୁ ସବୁ ତାର୍ ଖେଲନା ଖୁଲନି ଫିକିଥିଲା, ତ ସେଟାକେ ଆରେଞ୍ଜ କରୁଛନ୍, ସଫାସୁଫି କରୁଛନ୍। ଆଉ ମା ଆଉ ବାପା ପୂଜା କରବା ଷ୍ଟାର୍ଟ କଲେନ, ଭୋଗ ଲଗାବା। ତ ସରଲା, ଖାନା ପିନା ହେଲେ ଫେର୍ ପ୍ୟାକିଂ, ଫେର୍ ଘର୍ ଯିମା। ତ ଚାଲୁନ୍, ରଖିଥାଉନ୍ କଣ୍ଟିନ୍ୟୁ, ଖାଇଲା ବେଲେ ଫେର୍ ଭେଟ୍ ପଡୁଛେ।
ଇଟା ମା ବାପା ଭୋଗ ଲଗଉଛନ୍ ଆଉ ପୂଜା କରୁଛନ୍। ତାପରେ ଜୋଇଁ ଭଞ୍ଜା ସମସ୍ତଙ୍କର୍ ଗୋଡ଼ ଧୋଇବେ ଆଉ ଖାନା ଷ୍ଟାର୍ଟ ହେଇଯିବା।
ସତେ ଖାଇଛୁ? ଏଡ଼େ ଏଡ଼େ ସୁନ୍ଦର କରି ବାଢ଼ିଛୁ ହେଟା ତୁଇ। ଯା ବି ହଉ।
ପଛେକା ଜନା ପଡ଼ଲା କି ସେ ବାଢ଼ିଛେନ୍ ଯେନ୍ କହୁଛେ, ଆକ୍ଚୁଆଲିରେ ପିଠା ବାଢ଼ୁଥିଲା। ଆଉ ସମସ୍ତେ କହିଲେ ଆଜି ଖାନା ବହୁତ ବଢ଼ିଆ ହେଇଥିଲା। ସବୁ ଜିନିଷ୍ ବଢ଼ିଆ ହେଇଥିଲା ବୋଲି ସମସ୍ତେ ନାଇଁ କହି, କାହାକେ ମାନେ ଅରୁଣ ଜୋଇଁକେ ଶାଗ ବହୁତ ଭଲ୍ ଲାଗଲା, ଭବାନୀ ଜୋଇଁକେ ଆମ୍ବିଳ ଭଲ୍ ଲାଗଲା। ହେନ୍ତା ସ୍ପେସିଫିକ୍ ସମସ୍ତଙ୍କୁ ଗୋଟେ ଗୋଟେ ଜିନିଷ୍ ଭଲ୍ ଲାଗିଛେ ଆଉ ଠିକ୍ ଠାକ୍ ବି ହେଇଥିଲା ଖାନା। ଏବେ ସମସ୍ତେ ଖାଇସାରିଲେନ, ମା, ରମା ଆନି, ଉମା ଆନି ବସିଛନ୍, ବାବୁ ବି ବସବେ ଆଉ ତ ବାବୁଙ୍କର ସାଙ୍ଗେ ମୁଇଁ ବି ବସମି। ମୁଇଁ ଭାତ ନାଇଁ ଖାଏ, ବସ୍ ପୁରୀ ଆଉ ହେଇଥିଲା, ତ ପୁରୀ ଦୁଇଟା ଆଉ ତରକାରୀ ପତର ଟିକେ ଖାଇମି। ଉପରେ ଏଇଟା ମାଉସୀ ବସିକରି ଖାଉଛନ୍, ତଲେ ବସିଥିଲେ ବଟ୍ ତାଙ୍କୁ କମ୍ଫର୍ଟେବଲ୍ ନାଇଁ ଲାଗଲା, ତ ଟେବୁଲ୍ ମାନେ ସୋଫାରେ ଏଇଟା ଖାଉଛନ୍। ତ ବେସ୍ ଏତ୍କି ଥିଲା। ଏତ୍କି କରିସାରିଲା ପରେ ମୁଇଁ ଗଲି ପ୍ୟାକିଂ କରବାର୍ ଲାଗି, ଟିକେ ରେଷ୍ଟ କରି କରି। ଆଉ ନାନୀମାନେ ସବୁ ରଖା ଥୁଆ କରିଦେଲେ। ମା ବି ନାଇଁ ପାରଲେ, ମା ବି ଟିକେ ରେଷ୍ଟ ନେଲେ, କାରଣ ଫେର୍ ଆମକୁ 250 କିଲୋମିଟର ହେଦେ ଜର୍ଣ୍ଣି କରବାର୍ ଅଛେ। କାଏଁଥିର୍ ଲାଗି ଯେ ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍, ସିଓର ଜାନିଥିବେ ବଲାଙ୍ଗୀର ଆମେ କାଏଁଥିର୍ ଲାଗି ଫେର୍ ଯାଉଛୁଁ। ତ ମୁଇଁ ଏଇଟା କରୁଥିଲି କ୍ୟାମେରା ସେଟ୍। ଏତେ ମହାନ କରି କ୍ୟାମେରା ସେଟ୍ କରିଛେନ୍ ଯେ ମୁଇଁ ଆଉ ବାବୁ ହିଁ ସେଥିରେ ନାଇଁ ଆସବାର୍। ତ ଛାଡ଼ୁନ୍, ଏନ୍ତା ସାନ୍ ବଡ଼୍ ଭୁଲ୍ ହେଇଯାଏସି। ଆଉ ଉଜାଲା ବି କାଁ ଯେ ନାଇଁ ହେବା ଯେ କିଏ ଆନେ, ମୁଇଁ ପଛେ ଦେଖିଲି ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗୁଛେ, ବୋଧେ ଗୁଟେ ଲାଇଟ୍ ଜଲେଇଥିଲେ। ଭବାନୀ ଜୋଇଁକୁ ବହୁତଟେ ଲାଇଟ୍ରୁ ବହୁତ ପ୍ରୋବ୍ଲେମ୍ ହେସି, ହେଥିର୍ ଲାଗି ବୋଲିକରି। ତ ଛାଡ଼ୁନ୍, ଚଲବା, ସବୁ ଚଲସି। ଆଉ ଆମ୍ବିଳ ଯାହା ହେଇଥିଲା ଯେ ଲଙ୍କା ଆଉ ଲୁଣ ଦେଇକରି ଚାର୍ ଦନା ଖାଇଛୁଁ ଦୁଇ ବୁଢ଼ା ବୁଢ଼ୀ ଆମେ। ତ ଚାଲୁନ୍ ଫେର୍, ବହୁତ ଏନ୍ଜୟ କରିଥିବେ ଆଜିର୍ ଭ୍ଲଗ୍କେ। କାଲି ଫେର୍ ଭେଟ୍ ହମା ଆଉ ଗୁଟେ ନୂଆ ଭ୍ଲଗ୍ରେ। ରହିଲି, ଜୁହାର।